ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ କରାଯିବ 2023ରେ, ତାର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ତାର କିଛି ଇନଫର୍ମେସନ୍ ଆମ ପାଖକୁ ଆସିଯାଇଛି ଏବଂ ଆଉ କିଛି ଇନଫର୍ମେସନ୍ ଯେଉଁଟାକି କେଉଁ ଡିପାର୍ଟମେଣ୍ଟର କେତେଟା ପୋଷ୍ଟ ଭ୍ୟାକେନ୍ସି ରହିଛି, ତାର ମଧ୍ୟ ଇନଫର୍ମେସନ୍ ଆସିଯାଇଛି। ଯେଉଁଟାକି ସେ ପ୍ରତ୍ୟେକ ବର୍ଷ ତ ଏକ୍ଜାମ୍ କଣ୍ଡକ୍ଟ କରିବେ, କିନ୍ତୁ ନେକ୍ସଟ ଯେଉଁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL exam ହେବାକୁ ଯାଉଛି, ସେଥିରେ ଅଧିକ ଭ୍ୟାକେନ୍ସି ରହିବ ଏବଂ ଭଲ ଭଲ ପୋଷ୍ଟ ମଧ୍ୟ ଆପଣଙ୍କର ରହିଛି। ଯେହେତୁ ଏଗୁଡ଼ିକ ସବୁ ଗ୍ରାଜୁଏସନ୍ ପୋଷ୍ଟ, ସାଲେରୀ ମଧ୍ୟ ସେଇ ଟାଇପ୍ର ରହିବ, କିନ୍ତୁ ଆପଣଙ୍କର କମ୍ପିଟିସନ୍ ବହୁତ ହାଇ ହେଇଯିବ ଏବଂ ଆପଣଙ୍କର ଏଥିରେ ଯେଉଁ ଲେଭେଲ୍ ରହିବ, କ୍ୱେଶ୍ଚନ୍ର ଲେଭେଲ୍ କିମ୍ବା ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ, ଯେଉଁଟାକି ବର୍ତ୍ତମାନ ରିସେଣ୍ଟ ଯେଉଁ CGL exam ହେଉଛି ଯେମିତି ଅଛି, ବହୁତ ସହଜ କ୍ୱେଶ୍ଚନ୍ ଲାଗୁଛି, ତ ସେମିତି ନ ହେଇପାରେ, ଚେଞ୍ଜେସ୍ ହେଇପାରେ ବହୁତ, କାରଣ ପ୍ରିଲିମିନାରୀ, ମେନ୍ ଏକ୍ଜାମ୍। ତ ଯାହା ବି କିଛି ଡିଟେଲ୍ସ ରହିଛି, ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। କମ୍ ସମୟ ମଧ୍ୟରେ ଆପଣଙ୍କୁ ସବୁ କିଛି ଇନଫର୍ମେସନ୍ ଦେଇଦେବି, କିଛି ବକବାସ କରିବାର ନାହିଁ। ଯଦି ଇନଫର୍ମେସନ୍ଟି ଭଲ ଲାଗିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପୁରା ମନ ଧ୍ୟାନ ଦେଇକି, ସେମାନଙ୍କ ସହିତ ସେୟାର କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଦେଖିବା ଡିଟେଲ୍ସରେ। ପ୍ରଥମେ ଆପଣ ଏଇ ଅପଡେଟ୍ଟି ଦେଖିନିଅନ୍ତୁ, ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି, ତାଙ୍କ ତରଫରୁ ଏଇ ଅପଡେଟ୍ଟି ଟ୍ୱିଟର ମାଧ୍ୟମରେ ଯେହେତୁ ସେ ଅପଡେଟ୍ ଆଣୁଛନ୍ତି, ତ ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ସେ ନେଇ ଆସିବେ ବୋଲି ମେନସନ୍ ବି କରିଛନ୍ତି ଏଠି। ତ ମାନେ ସେ ଲେଖିଛନ୍ତି ଏଠି କ'ଣ ଦେଖନ୍ତୁ, "Common Graduation Level Recruitment CGL RE exam will be held every year." ମାନେ ପ୍ରତ୍ୟେକ ବର୍ଷ ଏକ୍ଜାମ୍ ହେବ, କିନ୍ତୁ ନେକ୍ସଟ ଇୟର୍ ବା ଅପକମିଂ ଯେଉଁ ଆପଣଙ୍କର CGL RE ହେବାକୁ ଯାଉଅଛି, ସେଥିରେ ଆପଣଙ୍କର ଅଧିକ ଭ୍ୟାକେନ୍ସି ଆସିବାର ଚାନ୍ସ ରହିଛି। କ'ଣ କ'ଣ, କେଉଁ କେଉଁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ରହିଛି ଏବଂ କେଉଁମାନେ ତାଙ୍କ ରିକ୍ୱିଜିସନ୍ ମଧ୍ୟ ପଠାଇ ସାରିଛନ୍ତି ବୋଲି ଶୁଣାଯାଉଛି, ସେଗୁଡ଼ିକ ମୁଁ ମଧ୍ୟ ଡିସ୍କସନ୍ କରିନେବି ଏଇ ଭିଡ଼ିଓରେ। ଦେଖିନିଅନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟ କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ କ'ଣ ରହିଛି ଏଠି, "It will have a preliminary exam, main exam and some qualifying test." Some qualifying test means ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହିଁ ସେମାନେ ନେଇପାରନ୍ତି କିମ୍ବା ଆପଣଙ୍କର ଭାଇବା ତ ନାହିଁ ବୋଲି ଉଠାଇ ଦେଇଛନ୍ତି ସେମାନେ, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହିଁ ନେଇପାରନ୍ତି କି ଅନ୍ୟ କୌଣସି ଟେଷ୍ଟ ଚାହିଁଲେ ନେଇପାରିବେ, ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଠି ଆପଣ ଦେଖନ୍ତୁ, ଯେଉଁଟା ବର୍ତ୍ତମାନ CGL exam ହେଉଛି, ଯେଉଁଥିରେ କେବଳ ଗୋଟିଏ ଆପଣ ଏକ୍ଜାମ୍ ଦେବେ, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ମାନେ କେତେ ସହଜ। କିନ୍ତୁ ଯେହେତୁ କମ୍ପିଟିସନ୍ ଆଗକୁ ହେବ, ସବୁ ପ୍ରକାର ଏକ୍ଜାମ୍ ଏକାବେଳେ ସେ କରି, ମାନେ ପୋଷ୍ଟର ଏକ୍ଜାମ୍ ଗୋଟିଏ ଥର କରିବେ, ତ ସେଥିପାଇଁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେଥିରେ ଯିଏ କ୍ୱାଲିଫାଏ କରିବେ ମେନ୍ ଏକ୍ଜାମ୍ ଦେବେ। ତ ସେଇଭଳିଆ ତାଙ୍କର ସିଲାବସ୍ ବି ସେ ସେଟ୍ କରିବେ। ତ ସେଇଟା ବି ମାଇଣ୍ଡରେ ରଖନ୍ତୁ, ଏମିତି ଖୁସି ହେଇଯାଆନ୍ତୁନି ଯେ ଏମିତି ଆପଣଙ୍କର ବର୍ତ୍ତମାନ ଯେମିତି ଏକ୍ଜାମ୍ ହେଉଛି ସେଇ ଟାଇପ୍ର ହେବ। ଚେଞ୍ଜେସ୍ ବି କରିପାରନ୍ତି, ତାଙ୍କ ଉପରେ ପୁରା ଟୋଟାଲ୍ ତାଙ୍କର ଡିସ୍କ୍ରିସନ୍ ରହିଛି, ସେ ଯାହା ବି ଚାହିଁବେ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ରହୁଛି, ମାନେ ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ବି କରିବାକୁ ପଡ଼ିବ। ଏଠି କ'ଣ ରହିଛି? 19 services post are cover under CGL RE as approve by cabinet. Cabinet ଯେଉଁ ଆପ୍ରୁଭ୍ କରିଛି, 19ଟା ସର୍ଭିସେସ୍ ବା ପୋଷ୍ଟ ଏଥିରେ କଭର କରାଯାଉଛି, ଯେଉଁଟାକି ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ମାନେ କଭର କରିବେ। ନେକ୍ସଟ ଦେଖନ୍ତୁ, "Detail advertisement likely in current month, start preparation now." ତ ପ୍ରିପାରେସନ୍ ଆପଣ କରିବା ଷ୍ଟାର୍ଟ କରିଦିଅନ୍ତୁ। ବେଷ୍ଟ ୱିସେସ୍ ବି ଜଣାଇ ଦେଇଛନ୍ତି। ତ ଆପଣଙ୍କୁ ଭଲସେ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେହେତୁ ସିଲାବସ୍ ଆସିନି। ସିଲାବସ୍ ଦେଖିକି ଆପଣ ପ୍ରିପାରେସନ୍ କରିବେ। ଯାହା ବି ଆପଣଙ୍କ ବର୍ତ୍ତମାନ ଯେମିତିକି GS ରହୁଛି କିମ୍ବା ରିଜନିଂ, ମ୍ୟାଥ୍ ରହୁଛି, ତ ଆପଣଙ୍କୁ ଭଲସେ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ବହୁତ ଟଫ୍ କମ୍ପିଟିସନ୍ ଆଗକୁ ହେବାକୁ ଯାଉଛି। ଏବେ ଆମେ ଦେଖିବା ଯେଉଁ 19 ସର୍ଭିସ୍ ବା ପୋଷ୍ଟ କହିଛନ୍ତି, ତା ଭିତରୁ କେତେଟା ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆସିବାର ବହୁତ ଚାନ୍ସେସ୍ ରହିଛି ନେକ୍ସଟ ଆପଣଙ୍କର ବା ଅପକମିଂ CGL RE ଏକ୍ଜାମ୍ରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ବିଭାଗର କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ସେଇ ପୋଷ୍ଟ ପାଇଁ ଯଦି ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବା ସେଇ ପୋଷ୍ଟ ହାସଲ କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପ୍ରିପାରେସନ୍ କରିବା ବି ଷ୍ଟାର୍ଟ କରିଦିଅନ୍ତୁ ଏତିକିବେଳୁ। ତ କ'ଣ ରହିଛି ଦେଖନ୍ତୁ, ଲୋକାଲ୍ ଫଣ୍ଡ ଅଡ଼ିଟର 193ଟି ଭ୍ୟାକେନ୍ସି, ଫାଇନାନ୍ସ ଡିପାର୍ଟମେଣ୍ଟ ଅଡ଼ିଟର 73ଟି vacancy, cooperative inspector 59 vacancy, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଏଇଟା PR ଡିପାର୍ଟମେଣ୍ଟରେ ଯାଉଛି। ତ ଏ ପୋଷ୍ଟ ପାଇଁ ଆପଣ ସେଥି ବି ଟ୍ରାଏ କରିବେନି, ଯେଉଁଟାକି ଉପରମାନଙ୍କ ପୋଷ୍ଟ ପାଇଁ ଆପଣ ଟ୍ରାଏ କରିବେ। PR ଡିପାର୍ଟମେଣ୍ଟକୁ ବେଶୀ ଫୋକସ୍ ନ କଲେ ନ କରିବାଟା ହିଁ ଭଲ, କାରଣ ଆପଣ ଦେଖିବେ ବେଶୀ ଟେନସନ୍ ସେଥିରେ ଥାଏ। ମୁଁ ଜଷ୍ଟ ଆପଣଙ୍କ ୱେଲ୍ ୱିସେସ୍ ପାଇଁ କହୁଛି। ତ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯେଉଁଟାକି 87 ଭ୍ୟାକେନ୍ସି, କୋଅପରେଟିଭ୍ ଅଡ଼ିଟର ତ ଏଥିରେ ଆପଣଙ୍କର ରହିଛି 26 vacancy, junior correctional officer 20, junior employment officer 26, energy department auditor 12, assistant CT and GST officer 107, supply inspector 101, progress assistant 83, ଏଇଟା ମଧ୍ୟ ଆପଣଙ୍କର ବ୍ଲକ୍ ରହୁଛି। ତ ଇଏ ହେଉଛି ଆପଣଙ୍କର କିଛି ଯେଉଁଟାକି ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ପୋଷ୍ଟର ଆପଣଙ୍କର ରହୁଛି ଏବଂ ଏଗୁଡ଼ିକ ଆପଣଙ୍କର ଅପକମିଂ CGL REରେ ଆସିବାର ବହୁତ ଚାନ୍ସେସ୍ ରହିଛି ଏବଂ ସବୁଗୁଡ଼ିକ ନେଇକି ହିଁ ସେ କରିବେ କଣ୍ଡକ୍ଟ ଏକ୍ଜାମ୍, କାରଣ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିଦେଇଛି। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିନିଅନ୍ତୁ। ଆଉ ଏଇସବୁ ପୋଷ୍ଟ ଗୁଡ଼ିକୁ କେଉଁ ପୋଷ୍ଟ ଆପଣ ହାସଲ କରିବାକୁ ଚାହୁଁଛନ୍ତି ବା ଯାହା ବି ପୋଷ୍ଟ ଆପଣ, କାରଣ ଗ୍ରାଜୁଏଟ୍ ଲେଭେଲ୍ ସବୁ ପୋଷ୍ଟ ରହିଛି, ଯାହା ବି ଆପଣ ଚାହୁଁଛନ୍ତି, ତ ସେଇ ଅନୁସାରେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରନ୍ତୁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପୁରା ଫୋକସ୍ରେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for upcoming competitive exams and take care of your parents.